ଢେଙ୍କାନାଳ ସଂସଦୀୟ କ୍ଷେତ୍ର ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିଆସିଛି। ଏ ସଂସଦୀୟ କ୍ଷେତ୍ରରୁ ବହୁ ବରିଷ୍ଠ ନେତା ସାଂସଦ ଭାବେ ବିଜୟୀ ହୋଇ କେନ୍ଦ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ମଧ୍ୟ ତୁଲାଇଛନ୍ତି। ବର୍ତ୍ତମାନ ଢେଙ୍କାନାଳ ଲୋକସଭା ସହିତ 7ଟି ଯାକ ବିଧାନସଭା ବିଜେଡି ଦଖଲରେ। ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ସଂସଦୀୟ କ୍ଷେତ୍ର ଚଳଚଞ୍ଚଳ ହେବା ସହିତ କିଏ କେଉଁ ଦଳର ପ୍ରାର୍ଥୀ ହେବେ ତାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାୱାକୁ ସ୍ୱାଗତ କରୁଛି ମୁଁ ଢେଙ୍କାନାଳ ରଥ। ନିର୍ବାଚନୀ ହାୱାରେ ଦେଖିବା ଢେଙ୍କାନାଳ ସଂସଦୀୟ କ୍ଷେତ୍ର। ଏହି ସଂସଦୀୟ କ୍ଷେତ୍ର ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିଆସିଛି। ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓ କଂଗ୍ରେସ ଦଳରୁ 6 ଥର ସାଂସଦ ଭାବରେ ବିଜୟ ହୋଇ କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରିମଣ୍ଡଳରେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ରାଜନୈତିକ ସମୀକରଣ ବଦଳିଥିଲା, ଯାହାକି ତଥାଗତ ଶତପଥୀ ବିଜେଡ଼ି ଦଳରୁ 4 ଥର ଲଗାତାର ଭାବରେ ସାଂସଦ ଭାବରେ ବିଜୟ ହୋଇଛନ୍ତି ଏବଂ 2019 ମସିହାରୁ ସାଂସଦ ଭାବେ ବିଜେଡ଼ି ଦଳରୁ ମହେଶ ସାହୁ ବର୍ତ୍ତମାନ ସାଂସଦ ଭାବରେ କାର୍ଯ୍ୟ କରୁଛନ୍ତି। ଏବଂ 2024 ନିର୍ବାଚନରେ ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ଯଦିଓ ସ୍ପଷ୍ଟ ହୋଇନାହିଁ, ରାଜନୈତିକ ଉଷ୍ମତା ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ ବଢ଼ି ଚାଲିଛି। ତେବେ ଏହି ସଂସଦୀୟ କ୍ଷେତ୍ର ପାଇଁ କ'ଣ କହୁଛନ୍ତି ରାଜନେତା, କ'ଣ କହୁଛନ୍ତି ସାଧାରଣ ଜନତା ଏବଂ କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ, ଆସନ୍ତୁ ଦେଖିବା।
7ଟି ବିଧାନସଭା ଆସନକୁ ନେଇ ଗଠିତ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ। 7ଟି ଆସନରୁ 4ଟି ଢେଙ୍କାନାଳ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 3ଟି ବିଧାନସଭା ଆସନ ଅନୁଗୁଳ ଜିଲ୍ଲାରେ ରହିଛି। ଢେଙ୍କାନାଳ ଜିଲ୍ଲାର ବିଧାନସଭା ଆସନଗୁଡ଼ିକ ହେଲା ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର ଓ ପରଜଙ୍ଗ। ସେହିପରି ଅନୁଗୁଳ ଜିଲ୍ଲାର ଆସନଗୁଡ଼ିକ ହେଲା ପାଲଲହଡ଼ା, ତାଳଚେର, ଅନୁଗୁଳ। 7ଟି ଯାକ ବିଧାନସଭା ଆସନ ବର୍ତ୍ତମାନ ବିଜେଡି କବ୍ଜାରେ। ସଂସଦୀୟ କ୍ଷେତ୍ର ମଧ୍ୟ ବିଜେଡି ଅକ୍ତିଆରରେ। 2004ରୁ ଢେଙ୍କାନାଳ ଲୋକସଭା ଆସନକୁ ବିଜେଡି ନିଜ ଦଖଲରେ ରଖିଛି। ତଥାଗତ ଶତପଥୀ ଲଗାତାର ଜିତି ହ୍ୟାଟ୍ରିକ୍ କରିଥିଲେ। ବର୍ତ୍ତମାନ ଲୋକସଭା ଆସନରେ ବସିଛନ୍ତି ମହେଶ ସାହୁ। 2009 ଓ 2014ରେ ବିଜେଡି ଏକପାଖିଆ ଏହି ଆସନରେ ବିଜୟୀ ହୋଇଥିଲା। କିନ୍ତୁ 2019ରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। 2009ରେ ବିଜେଡିରୁ ତଥାଗତ ଶତପଥୀ, ବିଜେପିରୁ ରୁଦ୍ରନାରାୟଣ ପାଣି ଏବଂ କଂଗ୍ରେସରୁ ଚନ୍ଦ୍ରଶେଖର ତ୍ରିପାଠୀ ଛିଡ଼ା ହୋଇଥିଲେ। ଏହି ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଚନ୍ଦ୍ରଶେଖର ତ୍ରିପାଠୀଙ୍କୁ 1,86,587 ଭୋଟରେ ହରାଇ ସାଂସଦ ହୋଇଥିଲେ ତଥାଗତ ଶତପଥୀ। 2,08,296 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲା ବିଜେପି। ସେହିପରି 2014 ନିର୍ବାଚନରେ ବିଜେଡିର ତଥାଗତ ଶତପଥୀ 4,53,277 ଖଣ୍ଡ ଭୋଟ ପାଇ ପୁଣି ଥରେ ସାଂସଦ ସିଟ୍ରେ ବସିଥିଲେ। ଏଥର ବିଜେପିରୁ ରୁଦ୍ରନାରାୟଣ ପାଣି 3,15,937 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନକୁ ଉଠିଥିଲେ। ସେପଟେ କଂଗ୍ରେସ ଦଳର ସୁଧୀର କୁମାର ସାମଲ 2,13,794 ଭୋଟ ପାଇ ତୃତୀୟରେ ଥିଲେ। 2019 ନିର୍ବାଚନରେ ପୂର୍ବତନ ସାଂସଦ ତଥାଗତ ଶତପଥୀ ନ ଲଢ଼ିବାରୁ ତତ୍କାଳୀନ ପାଲଲହଡ଼ା ବିଧାୟକ ମହେଶ ସାହୁଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ବିଜେପିରୁ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ଏବଂ କଂଗ୍ରେସରୁ ଭେଟେରାନ କାମାକ୍ଷା ପ୍ରସାଦ ସିଂଦେଓ ପ୍ରାର୍ଥୀ ହୋଇଥିଲେ। ମହେଶ ସାହୁଙ୍କୁ ସର୍ବାଧିକ 5,22,884 ଖଣ୍ଡ ଭୋଟ ମିଳିଥିଲା। ରୁଦ୍ର 4,87,472 ଖଣ୍ଡ ଭୋଟ ପାଇ କଡ଼ା ମୁକାବିଲା କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ କେପିଙ୍କୁ ମାତ୍ର 80,349 ଖଣ୍ଡ ଭୋଟ ମିଳିଥିଲା।
ବିଜୁ ଜନତା ଦଳ ତ ସବୁବେଳେ ପ୍ରସ୍ତୁତ ଅଛି ଲଢ଼େଇ କରିବା ପାଇଁ। କିଏ ଲଢ଼େଇ କରିବ, ମୁଁ ସେ ବାବଦରେ ବିଜୁ ଜନତା ଦଳ ଚିନ୍ତିତ ନୁହେଁ। 2019 ମସିହାରେ ଦଳ ତରଫରୁ ନିଷ୍ପତ୍ତି ହେଇଥିଲା, ମୁଁ ଏ ସାଂସଦୀୟ କ୍ଷେତ୍ରରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇଥିଲି ଏବଂ ଲୋକମାନେ ମୋତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଭଲ ପାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ଦେଇଛନ୍ତି।
ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ଏବେଠୁ କ୍ଷେତ୍ର ପ୍ରସ୍ତୁତ କଲେଣି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ। କିଏ କେଉଁ ଦଳର ପ୍ରାର୍ଥୀ ହେବେ ତାକୁ ନେଇ ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ଲୋକ ସମ୍ପର୍କ ବଢ଼ାଇ ଚାଲିଛନ୍ତି। ହେଲେ ଏଥର କେବଳ ନେତା ନୁହେଁ, ଜନତାଙ୍କ ମଧ୍ୟରେ ଢେଙ୍କାନାଳ ଲୋକସଭାକୁ ନେଇ ଚର୍ଚ୍ଚା ହେଉଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଏଥର ଲଢ଼ିବା ନେଇ ଚର୍ଚ୍ଚା ହେଉଛି।
ଢେଙ୍କାନାଳ ଲୋକସଭା କ୍ଷେତ୍ର ବେଶ କିଛି ଦିନ ହେଲା ରହିଛି ଚର୍ଚ୍ଚାରେ। କାରଣ ଧର୍ମେନ୍ଦ୍ର ପ୍ରଧାନ 15 ବର୍ଷ ପରେ ପ୍ରତ୍ୟକ୍ଷ ନିର୍ବାଚନୀ ମଇଦାନକୁ ଫେରିବେ, ଇଶାରା ମିଳିସାରିଛି। କିନ୍ତୁ କେଉଁଠୁ ଲଢ଼ିବେ ସ୍ପଷ୍ଟ ହୋଇନି। ଦୁଇଟି ଆସନକୁ ନେଇ ଚର୍ଚ୍ଚା, ଗୋଟିଏ ଢେଙ୍କାନାଳ, ଅନ୍ୟଟି ସମ୍ବଲପୁର। ସେ ବାରମ୍ବାର ଏ ଦୁଇଟି ଲୋକସଭା କ୍ଷେତ୍ରକୁ ଗସ୍ତ କରୁଛନ୍ତି।
ଦଳ ନିଷ୍ପତ୍ତି କରିବ, ଦଳ ନିଷ୍ପତ୍ତି କରିବ।
ସରକାରୀ କାର୍ଯ୍ୟକ୍ରମ ହେଉ କି ପର୍ବପର୍ବାଣୀ, କ୍ରୀଡ଼ା ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମ, ନିୟମିତ ଢେଙ୍କାନାଳ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଢେଙ୍କାନାଳ ଲୋକସଭା ଆସନ ବିଜେଡି ଅଧୀନରେ ରହିଛି। କେବଳ ଏତିକି ନୁହେଁ, ଅଧୀନରେ ଥିବା ସମସ୍ତ 7 ବିଧାନସଭା ଆସନରେ ବିଜେଡି ବିଧାୟକ। କିନ୍ତୁ ପରଜଙ୍ଗ ପାଲହଡ଼ାରେ ବିଜେଡି ବିଧାୟକ ଜିତିଥିବା ବେଳେ ଏହି ବିଧାନସଭା କ୍ଷେତ୍ରରୁ ବିଜେପି ସାଂସଦଙ୍କୁ ବିଜେଡିରୁ ଅଧିକ ଭୋଟ ମିଳିଥିଲା। କହିବାକୁ ଗଲେ ଏହା ବିଜେଡିର ଗଡ଼। ବିଜେଡିର ଏହି ଗଡ଼ରୁ ଲଢ଼ିବେ କି ଧର୍ମେନ୍ଦ୍ର? ଧର୍ମେନ୍ଦ୍ର ଢେଙ୍କାନାଳ ମାଟିର ପୁଅ। 2000ରେ ପାଲହଡ଼ାରୁ ବିଧାୟକ ହୋଇଥିଲେ। 2004ରେ ଜିତିଥିଲେ ଦେବଗଡ଼ ଲୋକସଭା ଆସନ। 2009ରେ ପାଲହଡ଼ାରୁ ହାରିଥିଲେ ଧର୍ମେନ୍ଦ୍ର। 2009ରୁ ଦେବଗଡ଼ ଲୋକସଭା ଆସନ ଭାଙ୍ଗି ସାରିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଧର୍ମେନ୍ଦ୍ରଙ୍କ ପାଇଁ କେତେ ସୁରକ୍ଷିତ ରହିବ ଢେଙ୍କାନାଳ ଆସନ? ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ନେଇ ହୋଇଥିବା ଚର୍ଚ୍ଚାରୁ ବିଜେପି ଶିବିରରେ ଖୁସି ପ୍ରକାଶ ପାଇଛି। ଏହାସହ ତାଙ୍କ ବିଜୟ ନେଇ ଆଶାବାଦୀ ଅଛନ୍ତି ବିଜେପି ନେତା ଓ କର୍ମୀ।
ଆମେ ଧର୍ମେନ୍ଦ୍ର ପ୍ରଧାନ ଯଦି ଢେଙ୍କାନାଳରୁ ଠିଆ ହେବେ, ତାହେଲେ ଢେଙ୍କାନାଳର ଭବିଷ୍ୟତ ଉଜ୍ଜଳମୟ ଏବଂ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସମସ୍ତ ନେତା କୌଣସି ପ୍ରକାରର ଚିନ୍ତା ନ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରାଯାଇଛି।
ଧର୍ମେନ୍ଦ୍ର ପ୍ରଧାନ ଜଣେ ରାଷ୍ଟ୍ରୀୟ ସ୍ତରର ନେତା। ମୁଁ ଭାବୁଛି ସ୍ୱାଧୀନୋତ୍ତର ଭାରତବର୍ଷରେ ଯଦି ଓଡ଼ିଶାର ଜଣେ ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ହିସାବରେ ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ବିଗତ 9 ବର୍ଷ ଭିତରେ ରହିଛି, ମୁଁ ଭାବୁଛି ଆଗରୁ କେବେ ବି ହେଇନଥିଲା। ଏଇଟା ବିରୋଧୀମାନେ ମଧ୍ୟ ସ୍ୱୀକାର କରୁଛନ୍ତି। ବିଗତ କିଛି ଦିନ ଧରି ସେ ଢେଙ୍କାନାଳରେ ଅନେକ କାର୍ଯ୍ୟକ୍ରମକୁ ଆସିଛନ୍ତି, ସମ୍ବଲପୁର ବି ଯାଉଛନ୍ତି ଏବଂ ନିଶ୍ଚିତ ମୁଁ ଯେତିକି ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ, ଯେହେତୁ ନିଜ ମାଟି, ତାଙ୍କର ବ୍ୟକ୍ତିଗତ ଆଗ୍ରହ ନିଶ୍ଚିତ ରହିବ ଯେ ମୁଁ ଢେଙ୍କାନାଳରେ ହିଁ ଛିଡ଼ା ହୁଏ। ବାକି ସେ ହେଉଛନ୍ତି ଦଳର ଜଣେ କାର୍ଯ୍ୟକର୍ତ୍ତା। ମୁଁ ଯେତିକି ଜାଣିଛି, ସେ ଯେତେ ଉପରେ ରୁହନ୍ତୁ ମଧ୍ୟ ଦଳର ନିଷ୍ପତ୍ତିକୁ ମାନନ୍ତି। ତେଣୁ ଦଳ ତାଙ୍କୁ ଯାହା ନିର୍ଦ୍ଦେଶ ଦେବ ସେ ସେଇଆ କରିବେ।
ସମସ୍ତଙ୍କ ମନରେ ସମସ୍ତେ ଜାଣିଛନ୍ତି ଭାରତବର୍ଷରେ ଯେ ତୃତୀୟ ଥର ପାଇଁ ମୋଦି ସରକାର ହେବ ଓ ମୋଦି ସରକାର ହେବା ସହିତ ଆପଣ ଭଲ ଭାବରେ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ଜଣେ ଟାଣୁଆ ବରିଷ୍ଠ ଏବଂ ପ୍ରଭାବଶାଳୀ ମନ୍ତ୍ରୀ ହେବେ। ସେଇ ଆଶାରେ ଢେଙ୍କାନାଳ ପାର୍ଲାମେଣ୍ଟ କ୍ଷେତ୍ରର ସମସ୍ତ ଜନସାଧାରଣ ତାଙ୍କ ବିବେକ ଅନୁଯାୟୀ ସେମାନେ ଭୋଟ ଦେବେ ଯେ ଆମେ ଯାହାକୁ ଭୋଟ ଦେବା ସେ ଆମର କେନ୍ଦ୍ରମନ୍ତ୍ରୀ ହେବ, ଆମର ଯାହା ଆମ ଅଞ୍ଚଳର ବିକାଶ କାମ ସେ ତ୍ୱରାନ୍ୱିତ କରିବେ।
ଯଦି ଢେଙ୍କାନାଳରୁ ଧର୍ମେନ୍ଦ୍ର ଲଢ଼ନ୍ତି, ତେବେ ଏଠାରେ ଦେଖିବାକୁ ମିଳିପାରେ ବିଗ୍ ଫାଇଟ୍। ତାଙ୍କୁ ଟକ୍କର ଦେବାକୁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ବଡ଼ ପ୍ରଶ୍ନ। ବିଜେଡିରୁ କିଏ ଲଢ଼ିବ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବର୍ତ୍ତମାନର ସାଂସଦ ମହେଶ ସାହୁ ପୁଣି ଦଳର ପ୍ରାର୍ଥୀ ହେବେ କି, କୌଣସି ସ୍ପଷ୍ଟ ସୂଚନା ନାହିଁ। ଯଦି ସିଏ ପ୍ରାର୍ଥୀ ନୁହନ୍ତି, ତେବେ ବିଜେଡିରୁ କିଏ? ଏପରିକି ଚର୍ଚ୍ଚା ହେଉଛି ବିଜେଡିରୁ ଏଥର ମଇଦାନକୁ ନୂଆ ମୁହଁ ଆସିପାରନ୍ତି। ସବୁକିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ।
ଦଳର ତ ନିଷ୍ପତ୍ତି ଉପରେ ମୁଁ ତ ତାଳଚେର ପାଲଲହଡ଼ାରେ ପ୍ରତିନିଧିତ୍ୱ କରିଛି ବିଧାୟକ ହିସାବରେ। 19 ମସିହାରେ ମୋତେ ପାର୍ଲାମେଣ୍ଟ ମେମ୍ବର ହିସାବରେ ସଂସଦୀୟ କ୍ଷେତ୍ରରେ ସୁଯୋଗ ଦେଇଛନ୍ତି। 2024ରେ ମୋର ଆତ୍ମବିଶ୍ୱାସ, ଦଳର ନେତୃତ୍ୱ ମୋ ଉପରେ ଭରସା ରଖିଛନ୍ତି। ସଂସଦୀୟ କ୍ଷେତ୍ରରେ ବୋଧହୁଏ ମୋର ଏଥର ଲଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ ପ୍ରସ୍ତୁତ ଅଛି। ଅନ୍ୟ ଦଳର କିଏ ଲଢ଼େଇ କରିବ, ମୁଁ ସେ ବାବଦରେ ଚିନ୍ତିତ ନୁହେଁ। ବିଜୁ ଜନତା ଦଳ ବିଧାୟକମାନଙ୍କ ଜରିଆରେ, ସଂଗଠନର କର୍ମକର୍ତ୍ତାମାନଙ୍କ ଜରିଆରେ ସଂଗଠନ କାର୍ଯ୍ୟକ୍ରମ ଜାରି ରଖିଛି। ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରେ ମୁଁ ପ୍ରତିନିଧିତ୍ୱ କରିବା ପରେ ନୂଆ ଇତିହାସ ସୃଷ୍ଟି କରିଛି ଯେ ଜନସମ୍ପର୍କ। ମୋର ଜନସମ୍ପର୍କ ହେଉଛି ମୋର ପୁଞ୍ଜି। ରିଜର୍ଭ ବ୍ୟାଙ୍କରେ କି ଷ୍ଟେଟ୍ ବ୍ୟାଙ୍କରେ ଅର୍ଥ ଗଚ୍ଛିତ ରଖିଦେଲେ ମୁଁ ସେଥିରେ ଗର୍ବ ଅନୁଭବ କରେ ନାହିଁ। ଯେତେ ମୋର ଅଧିକରୁ ଅଧିକ ଜନସମ୍ପର୍କ ହେବ ଏବଂ ବିଭିନ୍ନ ପଞ୍ଚାୟତ, ବ୍ଲକ କ୍ଷେତ୍ରରେ ମୁଁ ପ୍ରବେଶ କରିବାର ସୌଭାଗ୍ୟ ମିଳିଛି। ଲୋକମାନେ ମୋତେ ଭଲ ପାଇଛନ୍ତି, ଲୋକମାନେ ମୋତେ ଅନେକ କ୍ଷେତ୍ରରେ ଖୋଜୁଛନ୍ତି। ଅନେକ ଗାଁ ବୁଲିଲିଣି, ଅନେକ ପଞ୍ଚାୟତ ବୁଲିଲିଣି, କିଛି ଗାଁ ବାକି ରହିଛି, ତାକୁ ନିକଟ ଭବିଷ୍ୟତରେ ଶେଷ କରିବି। କାରଣ ଜନସମ୍ପର୍କ ମୋର ହେଉଛି ଏକମାତ୍ର ଲକ୍ଷ୍ୟ।
ଢେଙ୍କାନାଳ ସଂସଦୀୟ କ୍ଷେତ୍ର 7ଟି ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଏବଂ ଏ 7ଟି ଯାକ ବିଧାନସଭାରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜିତିଥିଲେ ଏବଂ ସାଂସଦ ମଧ୍ୟ ଆମର ଢେଙ୍କାନାଳରେ ବିଜୁ ଜନତା ଦଳ ଜିତିଥିଲେ। ତେଣୁ ଆଗାମୀ ଯେଉଁ ନିର୍ବାଚନ ହେବାକୁ ଯାଉଛି, ବିଜୁ ଜନତା ଦଳ ଏଠି ବିପୁଳ ଭୋଟରେ ବିଜୟ ଲାଭ କରିବ। ବିଜୁ ଜନତା ଦଳର ଯିଏ ବି ପ୍ରାର୍ଥୀ ହୁଅନ୍ତି, ବିପୁଳ ସଂଖ୍ୟାରେ ସେ ବିଜୟ ଲାଭ କରିବେ, ଏଥିରେ କିଛି ଦ୍ୱିମତ ନାହିଁ।
ଆମେ ତ ବହୁତ ଖୁସି ହେବୁ କି ଧର୍ମେନ୍ଦ୍ର ପ୍ରଧାନ ଏଠିରୁ ଠିଆ ହେଲେ। ଆମେ କ'ଣ, ସମସ୍ତେ ଚାହୁଁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବଡ଼ ନେତାଟା ଏଠି ଠିଆ ହଉ, ଆଉ ସେ ମାନେ ଯୋଗ୍ୟ ନେତାଟା ଠିଆ ହେଲେ ଆମର କିଛି ଢେଙ୍କାନାଳରେ କିଛି କାମ ହେଇପାରିବ।
ସେପଟେ ବାର୍ଦ୍ଧକ୍ୟ କାରଣରୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବେନି କାମାକ୍ଷା ପ୍ରସାଦ ସିଂଦେଓ। ତାଙ୍କ ସ୍ଥାନରେ କିଏ କଂଗ୍ରେସ ହାତ ଧରିବ ଜଣାପଡ଼ିନି।
କିନ୍ତୁ ଏଥର ଲୋକସଭା ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି କହିଛି ଦଳ। ବିଜେଡି ଏବଂ ବିଜେପିରୁ ପ୍ରାର୍ଥୀ ଯିଏ ହେଉନା କାହିଁକି, ଲଢ଼େଇ ଜୋରଦାର ହେବ ବୋଲି ଦଳ କହିଛି।
2024 ପୂର୍ବରୁ ଆମର ବିଭିନ୍ନ ସବ୍ ଆସେମ୍ବଲି ସେଗମେଣ୍ଟ ଅନୁସାରେ ବିଭିନ୍ନ ପ୍ରତ୍ୟେକ ବ୍ଲକ ସ୍ତରରୁ ନାମ ପାଇଁ ସୁପାରିଶ କରିବାକୁ ଯାଉଛି। ଅତୀତରେ ଆପଣ ଦେଖିଥିବେ, ଢେଙ୍କାନାଳ ସଂସଦୀୟ କ୍ଷେତ୍ର ହେଉଛି କଂଗ୍ରେସର ଏକ ଗଡ଼ ଥିଲା ଏବଂ ରାଜା ବ୍ରିଗେଡ଼ିୟର କେପି ସିଂହଦେଓ ସାହେବ ଆମର କଣ୍ଟିନ୍ୟୁଅସ୍ ଏଠୁ ଜିତୁଥିଲେ। ସେ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଢେଙ୍କାନାଳ ପାଇଁ ତାଙ୍କର ଅବଦାନ ବହୁତ ଅଛି।
କଂଗ୍ରେସର ସ୍ଥିତି ଏବେ ମୁଁ ଯାହା ବହୁତ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛି, ସ୍ଥିତି ବହୁତ ଇମ୍ପ୍ରୁଭ୍ କରିଛି ଏବଂ ଯିଏ ବି କ୍ୟାଣ୍ଡିଡେଟ୍ ହଉ, ଭଲ କ୍ୟାଣ୍ଡିଡେଟ୍ ଦେଲେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ସିଟ୍ରେ କଂଗ୍ରେସ ଭଲ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
କଂଗ୍ରେସର ସ୍ଥିତି ପ୍ରାୟ ଅଧିକା ରହିବ, କିନ୍ତୁ ଯେତେବେଳେ କଂଗ୍ରେସ ଅମଳରେ ଥିଲା, ଆମର ଚାରି ଚାରି ଥର କେପି ସିଂହଦେଓ ଏଠି ଥିଲେ ସାଂସଦ ଏବଂ କେନ୍ଦ୍ର ମନ୍ତ୍ରୀ ଥିଲେ ଏବଂ ତାଙ୍କ ଅମଳରେ ଦେଖନ୍ତୁ, ନାଲକୋ ଦେଖନ୍ତୁ, ଯେତେ ଇଣ୍ଡଷ୍ଟ୍ରି ଥିଲା ସେତେବେଳେ ନନ୍ଦିନୀ ଶତପଥୀ ବି ଥିଲେ। ଢେଙ୍କାନାଳରେ ଯେତେ ଫ୍ୟାକ୍ଟ୍ରି କରିଥିଲେ, ନନ୍ଦିନୀ ଶତପଥୀ କରିଥିଲେ।
ବିଜେଡି, ବିଜେପି ଓ କଂଗ୍ରେସ କୌଣସି ଦଳରୁ ପ୍ରାର୍ଥୀ ସ୍ପଷ୍ଟ ହୋଇନାହାନ୍ତି। ଧର୍ମେନ୍ଦ୍ର ଏଠାରୁ ପ୍ରାର୍ଥୀ ହେବେ କି ନାହିଁ ସ୍ପଷ୍ଟ ନାହିଁ। ଯଦି ସେ ପ୍ରାର୍ଥୀ ନ ହୁଅନ୍ତି, ତେବେ ବିଜେପିରୁ କିଏ, ସେପଟେ ବିଜେଡିରୁ କିଏ ତାହା ମଧ୍ୟ ଜଣାପଡ଼ିନାହିଁ। କଂଗ୍ରେସର କୌଣସି ନେତା ସାମ୍ନାକୁ ଆସିନାହାନ୍ତି। ଯାହା ଲାଗୁଛି, ପ୍ରାର୍ଥୀଙ୍କୁ ନେଇ ସବୁ ଦଳ ଏବେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି।
ଯଦି ବିଜେପି ତରଫରୁ ଧର୍ମେନ୍ଦ୍ର ପ୍ରଧାନ ଠିଆ ହୁଅନ୍ତି ଏବଂ ବିଜେଡ଼ି ତା ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱିତା କରେ, ତାହେଲେ ହୁଏତ ଦୁଇ ଜଣଙ୍କ ଭିତରେ 19-20 ଟକ୍କର ହେବ। ଆଉ କଂଗ୍ରେସର ଆଗରୁ ଥିଲା, ଏଇଟା ଗଡ଼ ଥିଲା, କିନ୍ତୁ କଂଗ୍ରେସ ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ରହିଛି। କଂଗ୍ରେସର ସ୍ଥିତି ଏମିତି ଭଲ ନାହିଁ ଯେ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରି ଜିତିବା ପାଇଁ।
2000 ମସିହାରୁ ବିଜେଡ଼ି ହାତରେ ଏଇ ଲୋକସଭା କ୍ଷେତ୍ର ରହିଛି। ତେଣୁ ଯେହେତୁ ତାପରେ ବିଜେଡ଼ିର ଦବଦବା ରହିଛି, ତେଣୁ କହିବାକୁ ଗଲେ ଏଇ ସଂସଦରେ ବର୍ତ୍ତମାନ ଯାହା ନଜର ପଡ଼ୁଛି, ବିଜେଡ଼ିର ଟିକେ ଅଧିକା ରହିଛି। କିନ୍ତୁ ଚଳିତ ବର୍ଷ ଯଦି ଧର୍ମେନ୍ଦ୍ର ପ୍ରଧାନ ଏଠି ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଯୋଜନା କରୁଛନ୍ତି, ଯଦି ସେ ଲଢ଼ନ୍ତି, ତାହେଲେ ଏ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ହେବ ଉଭୟ ବିଜେଡ଼ି ଆଉ ବିଜେପି ମଧ୍ୟରେ। ଉଭୟ ଦଳ ପାଇଁ ଏଇ ନିର୍ବାଚନ ଗୋଟେ ମାନେ ଯେଉଁଟା କହନ୍ତି ସମ୍ମାନର ପ୍ରଶ୍ନ ହେବ।
ଲୋକ ଏଠି 100% ଆଗରୁ ମଧ୍ୟ ଦେଇ ଆସିଛନ୍ତି। ତାଙ୍କ ପିରିୟଡ଼ ଭିତରେ କେହି ଏଠି ପାଇନାହାନ୍ତି। ସବୁବେଳେ ବିଜେଡ଼ି ସାଂସଦ ପାଇଛନ୍ତି। 7ଟାଙ୍କ MLA candidate ମଧ୍ୟ ଏଠି ଜିତିକି ଆସିଛନ୍ତି। ଆଉ ଏଠି ଯେଉଁମାନେ ହିଁ ଟିକଟ ପାଇବେ, ସେମାନେ ସୁନିଶ୍ଚିତ 100% ଗ୍ୟାରେଣ୍ଟେଡ଼ ସେମାନେ ଜିତିବେ।
ବା ଆଗାମୀ ଦିନରେ ଯେଉଁ ହେବେ, ଏଠି ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ଢେଙ୍କାନାଳରେ ବିଜେଡ଼ି ବିପୁଳ ଭାବରେ ଜୟଯୁକ୍ତ କରିବ। ତାର ଏକମାତ୍ର କାରଣ ହେଲା 5T ମାଧ୍ୟମରେ ଆପଣ ଦେଖିବେ ଢେଙ୍କାନାଳ ଜିଲ୍ଲାରେ ଯେଉଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଆପଣ ରାସ୍ତାଘାଟଠୁ ଧରିକି, ମନ୍ଦିରଠୁ ଧରିକି, ମଠଠୁ ଧରିକି ପ୍ରତ୍ୟେକ କାର୍ଯ୍ୟକ୍ରମ, ଏଇ ଆପଣ ଷ୍ଟାଡ଼ିୟମଠୁ ଧରିକି ପ୍ରତ୍ୟେକ କାର୍ଯ୍ୟକ୍ରମର ଉନ୍ନତିକରଣ ହେଇଛି।
ଜନସାଧାରଣରେ ଆରମ୍ଭ ହୋଇଯାଇଛି ଯେ ଧର୍ମେନ୍ଦ୍ର ପ୍ରଧାନ ଏହି ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି, ଯାହାଫଳରେ ଗୁରୁତ୍ୱ ବଢ଼ିଯାଇଛି। ଏବଂ ଯଦି ବି ସେ ପ୍ରାର୍ଥୀ ହୁଅନ୍ତି, ତାହେଲେ ନିର୍ବାଚନଟା ଗୋଟେ ନିର୍ବାଚନ ଭଳି ହେବ। କାରଣ ପୂର୍ବରୁ ବିଜେପିର ଯେଉଁମାନେ ପ୍ରାର୍ଥୀ ଥିଲେ ସେମାନେ ଲଢ଼ିବା ଆଉ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ଭିତରେ ଟିକେ ଫରକ ରହିବ।
MP ଯେଉଁ ଅଛନ୍ତି ବିଜେଡ଼ିର, ମୁଁ କାହିଁ ଭାବୁନାହିଁ ଢେଙ୍କାନାଳରେ ତାଙ୍କର ଅବଦାନ କିଛି ଅଛି ବୋଲି। ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଢେଙ୍କାନାଳର ମାଟିର ପୁଅ, ଲଢ଼ୁଆ ପୁଅ, ଏ ମାଟିର ବିକାଶ ଲାଗି, ଏ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ବିକାଶ ଲାଗି, ଓଡ଼ିଶାର ବିକାଶ ଲାଗି ବିନ୍ଧାଣୀ ସାଜିଛନ୍ତି।
ବର୍ତ୍ତମାନ ଆମର ଧର୍ମେନ୍ଦ୍ର ପ୍ରଧାନ ଠିଆ ହେବେ ବୋଲି ଆମର ପୁରା ସଂଗଠନକୁ ବହୁତ ମଜବୁତ କରାଯାଇଛି। ସିଏ ବର୍ତ୍ତମାନ ସମ୍ବଲପୁର କି ଢେଙ୍କାନାଳ କେଉଁଠି ଠିଆ ହେବେ ପରିପ୍ରକାଶ କରିନାହାନ୍ତି, କିନ୍ତୁ ନିର୍ବାଚନ ଲଢ଼ିବେ ବୋଲି ପରିପ୍ରକାଶ କରିସାରିଲେଣି। ଆମେ ବର୍ତ୍ତମାନ କାର୍ଯ୍ୟକର୍ତ୍ତା କିପରି ଧର୍ମେନ୍ଦ୍ର ପ୍ରଧାନ ଠିଆ ହେବେ, ଆମେ ସମସ୍ତେ ତଳସ୍ତର ସଂଗଠନକୁ ମଜବୁତ କରୁଛୁ। ମୋର ଯେତେ ଦୂର ଆଶା, ସେ ଢେଙ୍କାନାଳରେ ବର୍ତ୍ତମାନ ଯେଉଁ ଟାଇପ୍ର ସେ ଭବିଷ୍ୟତ ଦେଖିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ଢେଙ୍କାନାଳରେ ଠିଆ ହେବେ ବୋଲି ଆମେ ଆଶା କରୁଛୁ।
ଆପଣମାନେ ଦେଖୁଥିଲେ 2024 ସାଧାରଣ ନିର୍ବାଚନ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ସମ୍ପର୍କରେ। ତେବେ ଏହି ସଂସଦୀୟ କ୍ଷେତ୍ର ଆସନରୁ କିଏ କେଉଁ ଦଳରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିବେ ଯାହା ସ୍ପଷ୍ଟ ହୋଇନଥିବା ବେଳେ, ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସଂସଦୀୟ କ୍ଷେତ୍ରରୁ ଲଢ଼ିବା କଥା ଆଲୋଚନା ହେଉଛି। ତେବେ ବିଜେଡ଼ି ବିଜେପି ଭିତରେ କଡ଼ା ଟକ୍କର ହେବ ବୋଲି ଯାହା ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ତେବେ ଯଦି ଧର୍ମେନ୍ଦ୍ର ପ୍ରଧାନ ଏହି ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ନ୍ତି, ତେବେ ବିଜେଡ଼ି ଦଳ ପକ୍ଷରୁ ମହେଶ ସାହୁକୁ ପୁନଶ୍ଚ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେବେ ବା ବିଜେଡ଼ି ଦଳ ନୂଆ ମୁହଁ ଦେବ ବା ମହିଳାକୁ ପ୍ରାଧାନ୍ୟ ଦେବ, ତାହା ଆଲୋଚନାର ବିଷୟ ହୋଇଛି। ଅନ୍ୟପଟରେ ଯଦି ଦେଖିବା, ଭେଟେରାନ୍ ଲିଡର ତଥାଗତ ଶତପଥୀ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବେ, ତାହାକୁ ନେଇ ମଧ୍ୟ ସହରରେ ଆଲୋଚନା ସମାଲୋଚନା ହେଉଛି। ତେବେ ଆଗାମୀ ଦିନରେ ଏହି ଆସନରୁ କିଏ ବିଜୟୀ ହେବ, ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ ଏବଂ କିଏ ବିଜୟର ଟୀକା ପିନ୍ଧିବ, ତାହା ହିଁ ସମୟ କହିବ। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।